ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଛି ୟୁଜଫୁଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସ। ସବୁ ଜିନିଷରେ ନା ଟିକେ ଦିମାଗ ଲଗେଇଲେ ସବୁ କାମ ବହୁତ ହି ସହଜ ହେଇଯାଏ। ସାଙ୍ଗମାନେ, ଦେଖିନେବା ଆମର ଫାଷ୍ଟ ଟିପ୍ସ। ଆମର ଫାଷ୍ଟ ଟିପ୍ସ ହେଉଛି, ଦେଖିପାରୁଥିବେ ଆପଣ, ମୁଁ ଗ୍ୟାସ୍ ଅନ୍ କରିକି ତା ଉପରେ ବାସନ ମଜା ଜାଲିଟାକୁ ଏମିତି ରଖିଲି, ଏପଟ ସେପଟ କରୁଛି। ଆକ୍ଚୁଆଲି ବାସନ ମାଜିଲା ବେଳେ ତା ଭିତରେ କ'ଣ ହୁଏ ନା, ଅଇଁଠା ପଶିକି ରହିଯାଏ ଆଉ ଧୋଇଲେ ବି ଜମା ବିଲକୁଲ ବାହାରେନି, ତା ଭିତରେ ଏମିତି ପଶିକି ରହିଯାଏ ଆଉ ଅଇଁଠା ରହିକିନା ବ୍ୟାଡ୍ ସ୍ମେଲ୍ ବି ହୁଏ। ସେଥିପାଇଁ ମଝିରେ ମଝିରେ ଏମିତି ଗ୍ୟାସ୍ ଅନ୍ କରି ସେକି ନିଅନ୍ତୁ। କିଛି ସମୟ ସେକିଲା ପରେ ଦେଖିବେ କେତେ ସବୁ ଅପରିଷ୍କାର ବାହାରୁଛି। ଟାଇମ୍ ତାକୁ ଏମିତି ଗ୍ୟାସ୍ରେ ଦେଖେଇ ଦୁଇ ସାଇଡ଼୍ ଏପଟ ସେପଟ ସେକିଲା ପରେ ନା ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକିନା ଏଇଟା ବହୁତ ଜୋରସେ ତାତିକି ଥିବ। ଥଣ୍ଡା ହେଇଗଲା ପରେ ଏମିତି ହାତରେ ଘଷି ଘଷି ଦେଖନ୍ତୁ ବାହାରୁଛି କ'ଣ ସବୁ ଅପରିଷ୍କାର ଯେତିକି ସବୁ ତା ଭିତରେ ଥିଲା ନା, ସେଇଗୁଡ଼ାକ ହିଁ ପୋଡ଼ିଯାଇଛି। ଆପଣ ଭାବୁଥିବେ ଜାଲି ପୋଡ଼ିଯାଇଛି, ଜାଲି ବିଲକୁଲ ବି ପୋଡ଼ିବନି। ଭିତରେ ଯେଉଁ ସବୁ ଅଳିଆ ମଳିଆ ଥିଲା, ଯାହା ବି ପୋଡ଼ି ଯାଇଛି, ସେଗୁଡ଼ା ବାହାରୁଛି। ଦେଖନ୍ତୁ କେତେ ଗୁଡ଼ା ସବୁ ବାହାରିଗଲା। ଏମିତି ହାତରେ ଘଷି ଘଷି ତାକୁ ବାହାର କରିନିଅନ୍ତୁ, ଆପଣଙ୍କ ଜାଲି ବି ପରିଷ୍କାର ହେଇଯିବ ଆଉ ବ୍ୟାଡ୍ ସ୍ମେଲ୍ ତ ବିଲକୁଲ ବି ରହିବନି। ମାନେ ଆମର ନେକ୍ସଟ ଟିପ୍ସ ହେଉଛି ଅଟା ଚକଟାକୁ ନେଇକି। ଅଟା ଚକଟା ଯେତେବେଳେ ଆମର ବଞ୍ଚିଯାଏ, ଆମେ ତାକୁ କ'ଣ କରନ୍ତି ନା ଫ୍ରିଜ୍ ଭିତରେ ରଖିଦିଅନ୍ତି। ପୁଣି ନେକ୍ସଟ ଯେତେବେଳେ ଆମେ ରୁଟି କରନ୍ତି, ସେଇଟା ଆମେ ୟୁଜ୍ କରନ୍ତି, ମାନେ କାଢ଼ିକିନା ପୁଣି ତାକୁ ରୁଟି କରନ୍ତି। ତ ଆମକୁ ଯଦି ଫଟାଫଟ ରୁଟି କରିବାର ଅଛି ଫ୍ରିଜ୍ ଭିତରୁ କାଢ଼ିକି, ଆଉ ସେଇଟା ତ ବହୁତ ଟାଣ ଥାଏ। ତ ଦେଖିପାରୁଥିବେ ମୁଁ ଏଠି ଚିପୁଛି, କେତେ ଟାଣ ଅଛି। ଏମିତି ତ ରୁଟି ଭଲ ହେବନି। ତ ଆପଣ କ'ଣ କରିବେ ନା, ଯଦି ଫଟାଫଟ ଆପଣଙ୍କୁ ରୁଟି ବନେଇବାର ଅଛି, ତ ଗ୍ୟାସ୍ ଉପରେ ଗୋଟେ ବେଲାରେ ଅଳ୍ପ ଟିକେ ପାଣି ନେଇଯିବେ ଆଉ ଯେଉଁ ଜାଗାରେ ଅଟା ଚକୁଟା ଅଛି ତାକୁ ତା ଉପରେ ରଖିଦେବେ। ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ ଆମର ଅଟା ଚକୁଟାଟି 2 ମିନିଟ୍ ଭିତରେ କେତେ ସୁନ୍ଦର ଭାବରେ ସଫ୍ଟ ହେଇଗଲା। ଆଉ ଆରାମସେ ଆକୁ ଟିକେ ହାଲକା ଆଉ ଟିକେ ଚକୁଟି ନିଅନ୍ତୁ ଆଉ ବଢ଼ିଆ ସେ ରୁଟି କରନ୍ତୁ। ନେକ୍ସଟ ଟିପ୍ସ ବି ସାଙ୍ଗମାନେ ଆମର ସେମ୍ ରୁଟିକୁ ନେଇକି। ଯେତେବେଳେ ଆମେ ଗରମ ଗରମ ରୁଟି ରଖନ୍ତି ନା ହଟକେସ୍ ଭିତରେ, କ'ଣ ହୁଏ ନା ତଳ ରୁଟିଟା ତଳେ ପୁରା ଚିପକି ଯାଏ। ତଳେ ଯେଉଁ ରୁଟିଟା ଥାଏ ସେଇଟା ପୁରା ତଳେ ଚିପକି ଯାଏ, ସାଇଡ଼୍ରେ ବି ଲାଗିଯାଏ। ତ ଗୋଟେ ପତଳା ପ୍ଲେଟ୍ ନା ହଟକେସ୍ ଭିତରେ ଏମିତି ଉଗୁଡ଼େଇକି ରଖନ୍ତୁ, ତା ଉପରେ ରୁଟିଟାକୁ ରଖନ୍ତୁ। ଏମିତି ହେଲେ କ'ଣ ହେବ ନା ତଳେ ବି ଆଉ ଚିପକିକି ଲାଗିକି ହଟକେସ୍ ବି ଅପରିଷ୍କାର ହେବନି ଆଉ ସାଇଡ଼୍ରେ ବି ବିଲକୁଲ ଲାଗିବନି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ଆମର ନେକ୍ସଟ ଟିପ୍ସ। ଆପଣ ଦେଖିପାରୁଥିବେ ମୁଁ ହାତରେ ଗୋଟେ ଲେମ୍ବୁ ଧରିଛି ଆଉ ଲେମ୍ବୁ ଭିତରେ ଏମିତି ଗୋଟେ ଗୋଟେ କରିକି ଲବଙ୍ଗ ପୁରଉଛି। ଆକ୍ଚୁଆଲି କ'ଣ ହୁଏ ନା, ବହୁ ଟାଇମ୍ରେ ବେଳେବେଳେ ଏମିତି ହୁଏ ଯେ ବେସିନ୍ ପାଖରେ ଆମର ପୁରା ଟିକି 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 ପୋକ ଉଡ଼ନ୍ତି। ଯେତେ ବି ସେ ଜାଗାକୁ ପରିଷ୍କାର କଲେ ସେ ପୋକ ଜମା ବି ଯାଆନ୍ତିନି। ତ ଆପଣ ଏମିତି କରନ୍ତୁ, ଫାଳେ ଲେମ୍ବୁ ନେଇଯାଆନ୍ତୁ ଆଉ ସେଥିରେ ଏମିତି 6-7ଟି ଲବଙ୍ଗ ଏମିତି ଭିତରେ ଏମିତି ପୂରେଇ ଦିଅନ୍ତୁ। ଦେଖିପାରୁଥିବେ ମୁଁ ଯେମିତି ପୁରଉଛି। ତ ଏଇଟାକୁ, ଏଇ ଲେମ୍ବୁ ଫାଳେଟାକୁ ନେଇକି ସେ ଯେଉଁ ଜାଗାରେ ପୋକ ଉଡ଼ୁଥିବ ସେଇ ଜାଗାରେ ନେଇକି ହିଁ ରଖିଦିଅନ୍ତୁ। ତ ୟାର ଯେଉଁ ସ୍ମେଲରେ ବିଲକୁଲ ବି ଆଉ ପୋକ ଉଡ଼ିବେନି। ଯଦି ବି ଯେଉଁ ପୋକ ଉଡ଼ୁଥିବେ ସିଏ ବି ଆଉ ଉଡ଼ିବେନି। ନେକ୍ସଟ ଟିପ୍ସ ହେଉଛି ସେମ୍ ଲବଙ୍ଗକୁ ନେଇକି ମିଠା ରଖିଥିବା ଜାଗାରେ କିମ୍ବା ଚିନି ଡବାରେ ଖାସ୍ କରି ଆମର କ'ଣ ହୁଅନ୍ତି ନା ପିମ୍ପୁଡ଼ି ହେଇଯାଆନ୍ତି ଆଉ ଚାରି ସାଇଡ଼୍ ଏମିତି ଜନ୍ଦା ବି ହେଇଯାଆନ୍ତି ବେଳେବେଳେ। ତ ଆପଣ କ'ଣ କରିବେ ନା ଚିନି ଡବାରେ 5-6ଟି ଲବଙ୍ଗ ପକାଇ ନିଅନ୍ତୁ। ଏହାଦ୍ୱାରା ବିଲକୁଲ ବି ଆପଣଙ୍କର ପିମ୍ପୁଡ଼ି ହେବନି। ଆଉ ବହୁତ ଟାଇମ୍ରେ କ'ଣ ହୁଏ ନା ସ୍ଲାବ୍ ଉପରେ, ଗ୍ୟାସ୍ ପାଖରେ କିଛି ଏମିତି ମିଠା ଜିନିଷ ପଡ଼ିଥାଏ, ଯେତେ ତାକୁ ପରିଷ୍କାର କଲେ ବି ପୁଣି ପିମ୍ପୁଡ଼ି ହେଇଯାଆନ୍ତି। ତ ଯଦି ପିମ୍ପୁଡ଼ି ହେଉଥିବେ, ଏମିତି ଟିକେ ଡିଷ୍ଟାନ୍ସ ଡିଷ୍ଟାନ୍ସ କରିକି ଆପଣ ଗୋଟେ ଗୋଟେ ଲବଙ୍ଗ ରଖିନିଅନ୍ତୁ, ଦେଖିବେ ବିଲକୁଲ ବି ଆଉ ପିମ୍ପୁଡ଼ି ହେବେନି। ଆଉ ଯେଉଁ ବି ପିମ୍ପୁଡ଼ି ଥିବେ ନା ସିଏ ବି ପୁରା ଲବଙ୍ଗ ସ୍ମେଲରେ ଗାୟବ। ମଝିରେ ମଝିରେ ଏମିତି ହୁଏ କି ଆମର ବର୍ନେଲ ଭିତରେ ପୁରା ଅପରିଷ୍କାର ପଶିକି ଜାମ୍ ହେଇଯାଏ। ଆମର 10 ମିନିଟ୍ର ରୋଷେଇ ଅଧଘଣ୍ଟେ ଲାଗେ, କାହିଁକିନା ଆମର ବର୍ନେଲଟି ବହୁତ ସ୍ଲୋ ଜଳେ। ତ ଆପଣ କ'ଣ କରେ ନା ହାର୍ପିକ୍ ହେଉଛି ୟାର ବେଷ୍ଟ ଉପାୟ। ହାର୍ପିକ୍ ଦ୍ୱାରା ବହୁତ ହି ବଢ଼ିଆ ଭାବରେ ଆମର ବର୍ନେଲଟି କ୍ଲିନ୍ ହେଇଯାଇଥାଏ। ଯେକୌଣସି ଗୋଟେ କାଚ ଜାଗାରେ ଆପଣ ବର୍ନେଲଟି ନେଇ ନିଅନ୍ତୁ, ତା ଉପରେ ହାର୍ପିକ୍ ପକାଇ ଦେଇକି କିଛିଟା ପାଣି, ଅଳ୍ପ କିଛି ପାଣି ଆଡ଼୍ କରିଦିଅନ୍ତୁ, ଯେମିତି ବର୍ନେଲଟା ଭଲ ଭାବରେ ବୁଡ଼ିକି ରହିବ। ତ ଟିକେ ପାଣି ସହ ଆମେ ହାର୍ପିକ୍କୁ ଟିକେ ମିକ୍ସ କରିଦେବା। ତ ଯେମିତି ଆପଣ ପାଣି ଆଡ଼୍ କରିବେ, ଯେମିତି ବର୍ନେଲଟା ଭଲ ଭାବରେ ବୁଡ଼ିକି ରହିବ। ତ ଏମିତି ଆକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ୟା ତ ଆପଣ ଅଧଘଣ୍ଟେ ପର୍ଯ୍ୟନ୍ତ ବି ଛାଡ଼ି ଦିଅନ୍ତୁ। ଯଦି ଛାଡ଼ିଦେବେ, ତାପରେ ଆପଣଙ୍କ ଘରେ ଯେଉଁ ପୁରୁଣା ବ୍ରସ୍ ଥିବ, ସେ ପୁରୁଣା ବ୍ରସ୍ ସାହାଯ୍ୟରେ ତାକୁ ଏମିତି ହାଲକା ହାଲକା ଘଷି ଘଷି ସଫା କରିଦିଅନ୍ତୁ। ଦେଖନ୍ତୁ ବହୁତ କମ୍ ସମୟରେ ଆମର ବର୍ନେଲଟି ବହୁତ ବଢ଼ିଆ ଭାବରେ ସଫା ହେଇଯିବ। ଦେଖନ୍ତୁ ଅଳ୍ପ ସମୟ ଘଷିଲା ପରେ ବର୍ନେଲର କଲର୍ କେମିତି ଚେଞ୍ଜ ହେଇଗଲାଣି, କେତେ ବଢ଼ିଆ ଭାବରେ କ୍ଲିନ୍ ବି ହେଇଗଲାଣି ମୋର ବର୍ନେଲଟି। ତ ଏମିତି ଘଷି ଘଷି ସଫା କରିନିଅନ୍ତୁ, ବର୍ନେଲ ବି ଆପଣଙ୍କର ବଢ଼ିଆ କ୍ଲିନ୍ ହେଇଯିବ, ବହୁତ ଭଲ ଭାବରେ ଜଳିବ। ବର୍ନେଲ କ୍ଲିନ୍ ହେବା ଦ୍ୱାରା ଆପଣଙ୍କ ରୋଷେଇ ବି ଜଲ୍ଦି ହେଇଯିବ ଆଉ ଗ୍ୟାସ୍ ଖର୍ଚ୍ଚରୁ ବି ଆପଣ ବଞ୍ଚିଯିବେ। ଆଶା କରେ ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ସାଙ୍ଗମାନେ, ଆମର ନେକ୍ସଟ ଟିପ୍ସ ହେଉଛି ତେଲ ବୋଟଲକୁ ନେଇକି। ଯେତେବେଳେ ଆମେ ତେଲ ଉଜାଡ଼ନ୍ତି, କ'ଣ ହୁଏ ନା ଅଳ୍ପ ଟିକେ ଟିକେ ତେଲ ଏମିତି ବୋହି ଆସେ, ବୋଟଲ ଆଡ଼େ ଲାଗିଯାଏ। ଆଉ ସେ ବୋଟଲକୁ ଆମେ ନେଇକି ଯେଉଁ ଜାଗାରେ ରଖନ୍ତି, ସେ ଜାଗାରେ ତଳେ ଏମିତି ଚିପକା ଚିପକା ହେଇକି ତେଲ ଗୁଡ଼ିକ ଲାଗିଯାଏ, ଭାରି ଅପରିଷ୍କାର ହେଇଯାଏ। ଘରେ ଯଦି ଆପଣଙ୍କର ପୁରୁଣା ଡବା ଅଛି ଯେଉଁଟା ଆପଣ ୟୁଜ୍ କରୁନାହାନ୍ତି, ତ ତାର ଠିପିକୁ ନଷ୍ଟ ନ କରି କ'ଣ କରନ୍ତୁ ନା ତେଲ ବୋଟଲରୁ ତେଲ ଉଜାଡ଼ି ସାରିଲା ପରେ ସେ ଠିପି ଉପରେ ହିଁ ବୋଟଲକୁ ରଖନ୍ତୁ, ଯାହାଦ୍ୱାରା ଯେଉଁ ବି ଅଳ୍ପ ତେଲ ବୋଇ ଆସିବ, ସେ ଠିପି ଭିତରେ ହିଁ ରହିବ ଆଉ ତଳେ ଲାଗିବନି ଆଉ ତଳଟା ଆପଣଙ୍କର ଅପରିଷ୍କାର ହେବନି। ମାନେ ଆଶା କରେ ଆଜିର ସବୁ ଟିପ୍ସ ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରି କହିବେ କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।